ଖୋଲୁଛି ମହାନଦୀର ଜଳସ୍ତର। ହୀରାକୁଦ ଡ୍ୟାମ୍ରୁ 24ଟି ଗେଟ୍ରେ ଜଳ ନିଷ୍କାସନ ଜାରି। ଆଜି ସନ୍ଧ୍ୟାରେ ମୁଣ୍ଡଳିରେ ପହଞ୍ଚିବ ବନ୍ୟା ପାଣି। କମିଛି ବୈତରଣୀ ଓ ଜଳକା ନଦୀର ଜଳସ୍ତର। ସେପଟେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ବର୍ଷାରୁ ନାହିଁ ନିସ୍ତାର। ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦ ମାମଲା ଆଜି ଟ୍ରିବ୍ୟୁନାଲରେ ହୋଇପାରେ ଶୁଣାଣି। ନିକଟରେ ହୋଇଥିବା ବୈଠକ ନେଇ ଟ୍ରିବ୍ୟୁନାଲକୁ ଅବଗତ କରିବେ ଉଭୟ ରାଜ୍ୟ। କନ୍ଧମାଳରେ ପୁଣି ଜନନୀ ଯନ୍ତ୍ରଣାର ଚିତ୍ର। ଭରା ନଦୀରେ ବିପଦ ସଂକୁଳ ଭାବେ ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ। ରାସ୍ତା ନଥିବାରୁ ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଭାରତ ଆମେରିକା ଟାରିଫ ୱାର ବେଳେ ଟ୍ରମ୍ପଙ୍କ ୟୁଟର୍ନ। ଟ୍ରମ୍ପ କହିଲେ, ମୋଦି ଜଣେ ମହାନ ପ୍ରଧାନମନ୍ତ୍ରୀ, ତାଙ୍କ ସହ ସର୍ବଦା ମିତ୍ରତା ରଖିବି। ଭାରତ ଆମେରିକା ମଧ୍ୟରେ ସ୍ୱତନ୍ତ୍ର ସମ୍ପର୍କ। ଆମେରିକା କମ୍ପାନୀ ଉପରେ ଅଧିକ ଶୁଳ୍କ ଲଗାଇଥିବାରୁ ୟୁରୋପିଆନ୍ ୟୁନିୟନ ଉପରେ ଟ୍ରମ୍ପ ଖପ୍ପା।